2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜାତୀୟ ରାଜପଥ ପ୍ରକଳ୍ପର କରିବେ ଲୋକାର୍ପଣ। ନକ୍ସଲ ଦମନ ସହ ବିପର୍ଯ୍ୟୟ ସ୍ଥିତିର କରିବେ ସମୀକ୍ଷା। ଅପରାହ୍ନରେ ବିଜେପି ପାର୍ଟି ଅଫିସରେ ବରିଷ୍ଠ ନେତୃବୃନ୍ଦଙ୍କ ସହ କରିବେ ରୁଦ୍ଧଦ୍ୱାର ବୈଠକ। 24 ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଆଜି କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ସନ୍ଧ୍ୟା 7ଟା ବେଳେ ଚନ୍ଦ୍ରର କକ୍ଷପଥରେ ସ୍ପେସକ୍ରାଫ୍ଟକୁ ପ୍ରବେଶ କରାଇବ ଇସ୍ରୋ। ଅଗଷ୍ଟ 23ରେ ଜହ୍ନରେ କରିବ ସଫ୍ଟ ଲ୍ୟାଣ୍ଡିଂ। ବଢୁଛି ହୀରାକୁଦର ଜଳସ୍ତର। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,97,016 କ୍ୟୁସେକ୍ ଜଳ। ଜଳସ୍ତର ବଢୁଥିବାରୁ ଆହୁରି ଗେଟ୍ ଖୋଲାଯିବାର ଆଶଙ୍କା। କମୁଛି ପାଣି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଲଗାଣ ବର୍ଷା ଓ ବନ୍ୟା ପ୍ରଭାବରେ 21 ଜିଲ୍ଲାରେ 1889 ଗାଁ ପ୍ରଭାବିତ। ଭାଙ୍ଗିଛି 2329 ଘର। 26ଟି ସହରାଞ୍ଚଳର ପ୍ରଭାବିତ ହୋଇଛି 101 ୱାର୍ଡ। 51,678 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର।